ସୋସିଆଲ ମିଡିଆକୁ ହୁସିଆର। ଦ୍ୱିପହରେ ମିଛ ବାଣ୍ଟୁଛି ସୋସିଆଲ ମିଡିଆ। ମିଛ ଖବରକୁ ବନେଇ ଚୁନେଇ ପରସୁଛନ୍ତି ମିଛୁଆ ଲୋକ। ପଚରାଉଚରା ନକରି ଭାଇରାଲ କରୁଛନ୍ତି ଭକୁଆ ୟୁଜର। ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ ରାଧା ପଣ୍ଡା, ଶେଷରେ ତାଙ୍କ ସ୍ୱପ୍ନ ସାକାର ହେଲା। ଡାକ୍ତରୀ ପରୀକ୍ଷାରେ ସଫଳ ହୋଇ ସେ ଯାତ୍ରା ଜଗତରେ ଇତିହାସ ରଚିଲେ। ନ୍ୟାସନାଲ୍ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ କ୍ଲିୟର କରିଛନ୍ତି। ସର୍ବଭାରତୀୟ ସ୍ତରରେ 75 ରାଙ୍କ୍ ହାସଲ କରିଥିବା ରାଧା 720 ମାର୍କରୁ 716 ନମ୍ବର ରଖିଛନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଫିଜିକ୍ସ, କେମିଷ୍ଟ୍ରିରେ ପାଇଛନ୍ତି ଫୁଲ୍ ମାର୍କ। କେବଳ ବାୟୋଲୋଜିରେ କଟିଛି 4 ନମ୍ବର। ଆକ୍ଟିଂ କରିବା ସହ 5 ବର୍ଷ ଧରି ସେ କରୁଥିବା ପରିଶ୍ରମ ସାର୍ଥକ ହୋଇଛି। ଅଭିନେତ୍ରୀରୁ ଡାକ୍ତରାଣୀ ହେବାକୁ ଯାଉଛନ୍ତି ଅଭିନେତ୍ରୀ ରାଧା ପଣ୍ଡା। ଦର୍ଶକ ବନ୍ଧୁ, ଖବରଟି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସମାଜରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏମିତି ଘଟଣା ଘଟେ। ଲୋକମାନେ ବି ଏହିପରି ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ସେୟାର କରି ଗର୍ବ ଅନୁଭବ କରନ୍ତି। କିନ୍ତୁ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଏ ଖବରଟି 100% ମିଛ। ଏବେ ଆସନ୍ତୁ ଜାଣିବା ଖବରଟି ପ୍ରଥମେ କୋଉଠୁ ଆସିଲା ଆଉ ଏହା କେମିତି ବ୍ୟାପିଲା, ଆଉ ଏହା ବ୍ୟାପିବା ପଛରେ କେମିତି ମୂର୍ଖ ସୋସିଆଲ ମିଡିଆ ୟୁଜର ଦାୟୀ। ତେବେ ସେ ସବୁବେଳେ ଯାତ୍ରାରେ ଡାକ୍ତରାଣୀ ରୋଲ୍ କରନ୍ତି। ତେଣୁ ତାଙ୍କର ଏହି ଡାକ୍ତରାଣୀ ବେଶର ଫଟୋ ଅନେକ ଆଡ଼େ ବୁଲେ। ଏହି ଫଟୋକୁ ନେଇ ପ୍ରଥମେ ଜଣେ ଫେସବୁକ୍ ୟୁଜର ଜାଣତରେ ହେଉ କି ଅଜାଣତରେ ଛାଡ଼ିଦେଲେ ଯେ ଅଭିନେତ୍ରୀ ରାଧା ପଣ୍ଡା ଡାକ୍ତର ହେବାକୁ ଯାଉଛନ୍ତି। ବାସ୍, ତାପରେ ଆଉ ସମ୍ଭାଳେ କିଏ? କଥାଟି ସତ କି ମିଛ ସେ କଥା ଆଉ କିଏ ପଚାରେ? ଓଡ଼ିଆ ସୋସିଆଲ ମିଡିଆ ୟୁଜର ମେଣ୍ଢା ପରି ଜଣେ ପରେ ଜଣେ ସେୟାର କରିଚାଲିଲେ। ଗର୍ବରେ ସମସ୍ତେ ଫାଟି ପଡ଼ିଲେ। କାହା କାହା ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ିଲା। ଯେମିତି ଏହି ମିଛ ଖବରଟିକୁ ସେୟାର ନ କଲେ ଆଜି ରାତିରେ କାହାକୁ ନିଦ ହେବନି। ମୂର୍ଖ ସୋସିଆଲ ମିଡିଆ ୟୁଜରଙ୍କ ସୌଜନ୍ୟରୁ ରାଧା ପଣ୍ଡାଙ୍କ ଡାକ୍ତରାଣୀ ହେବା ଖବରଟି ଭାଇରାଲ ହେବାରେ ଲାଗିଲା। ଜଣେ ଯାତ୍ରା ଅଭିନେତ୍ରୀ ଡାକ୍ତରାଣୀ ହେବାକୁ ଯାଉଛନ୍ତି, କଥାଟା ଚାରିଆଡ଼େ ହୁରି ପଡ଼ିଗଲା। ଅଭିନେତ୍ରୀ ରାଧା ପଣ୍ଡାଙ୍କ ଫଟୋ ଆଉ ଉପଲବ୍ଧିର କାହାଣୀକୁ ନେଇ ଚାଲିଲା ଚର୍ଚ୍ଚା ଆଲୋଚନା। ରାଧାଙ୍କ ନିକଟକୁ ଛୁଟିଲା ଶୁଭେଚ୍ଛାର ସୁଅ। କିନ୍ତୁ ନିଜର ପ୍ରଚାର ଦେଖି ଖୁସି ହେବା ବଦଳରେ ରାଧା ପଣ୍ଡା ଆଶ୍ଚର୍ଯ୍ୟ ଓ ଆତଙ୍କିତ ହୋଇଗଲେ। କଥାଟା ଅତି ଆଡ଼କୁ ଗତି କରିବାରୁ ଏବଂ ଗୁଡ଼ାଏ ଫୋନ୍ ତାଙ୍କ ପାଖକୁ ଆସିବାରୁ ସେ ବାଧ୍ୟ ହୋଇ ମୁହଁ ଖୋଲିଲେ। କିଛି ଆଗଧାଡ଼ିର ଗଣମାଧ୍ୟମ ଓ ଖବରକାଗଜ ମଧ୍ୟ ସୋସିଆଲ ମିଡିଆର ଏହି ମିଛ ମାୟାରେ ପଡ଼ିଯାଇଥିଲେ ଆଉ ଅଭିନେତ୍ରୀ ରାଧା ପଣ୍ଡାଙ୍କ ଫଟୋ ସହ ଏହି ମିଛ ଖବରଟି ଛାପିଥିଲେ। ତେବେ କିଛି ସଚେତନ ନାଗରିକ ଏ ଖବର ମିଛ ବୋଲି ବି କମେଣ୍ଟରେ ଲେଖିଥିଲେ। ସେମାନେ ଦର୍ଶାଇଥିଲେ ଯେ ଆସନ୍ତା ମାସ ଅର୍ଥାତ୍ ମେ 3କୁ ନିଟ୍ ପରୀକ୍ଷା ପୋଷ୍ଟପୋନ୍ ହୋଇଛି, ତେଣୁ ରେଜଲ୍ଟ କେମିତି ଏବେଠୁ ଆସିଗଲା? କିନ୍ତୁ ମୂର୍ଖ ୟୁଜରଙ୍କ ମେଳରେ ସତ ପରସୁଥିବା ଏ ଲୋକଙ୍କ କଥାକୁ ଶୁଣୁଛି ବାକି। ଭ୍ୟୁ ବଢ଼ାଇବାକୁ ସୋସିଆଲ ମିଡିଆରେ ଏମିତି ଶସ୍ତା ପୋଷ୍ଟ କରି ଲୋକଙ୍କୁ ଭକୁଆ ବନାଉଛନ୍ତି କିଛି ଇନଫ୍ଲୁଏନ୍ସର। ଖବର ସତ୍ୟାସତ୍ୟ ଯାଞ୍ଚ ନ କରି ଫେକ୍ ନ୍ୟୁଜ୍ ପ୍ରଚାର କଲେ ନିଜ ଫ୍ୟୁଜ୍ ଉଡ଼ିଯିବାଟା ଥୟ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।